ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ବନ୍ଧୁମାନେ, ଶୀତ ଦିନର ଯେଉଁ ସବୁ ଚାରା ମୁଁ ଆଣିଥିଲି, ପ୍ରାୟ ଗୋଟେ ଗୋଟେ ଗଛରେ ଫୁଲ ଫୁଟିଲାଣି, ନଚେତ ଆଉ ସବୁ ଗଛ ଗୁଡ଼ାକରେ କଢ଼ ଆସିଗଲାଣି। ତ ଏଇ ଟାଇମ୍ଟା ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍, ଯେଉଁଟାକି ଆମକୁ ମାନେ ବହୁତ କେୟାର ନେବାକୁ ତାକୁ ପଡ଼େ, କାରଣ ତାଙ୍କୁ ବର୍ତ୍ତମାନ କିଛି ହେଲ୍ଦି ଫୁଡ଼୍ ଦରକାର, ଯେଉଁଥିପାଇଁ କି ସେମାନେ ଅଧିକରୁ ଅଧିକ କଢ଼ ପ୍ରସ୍ତୁତ କରିପାରିବେ ଆଉ ଫୁଲ ଫୁଟେଇ ପାରିବେ। ଆମେ ସଏଲ୍ ମିଡ଼ିଆ ତ ଷ୍ଟ୍ରଙ୍ଗ ବନେଇଦେବା, କିନ୍ତୁ ମଝିରେ ମଝିରେ ତାକୁ ଫର୍ଟିଲାଇଜର୍ ଆମକୁ ନଦେଲେ ଯେଉଁ ଫୁଲ ଗୁଡ଼ାକ ଧୀରେ ଫୁଟୁଛି, ଫୁଟିବା ପରେ ଥରେ ଦୁଇଥର ଫୁଲ ଫୁଟିଲା ପରେ ସେ ଆଉ ଫୁଲ ଫୁଟିବା ବନ୍ଦ ହେଇଯିବ, ତାକୁ ଯଦି ଆମେ ମଝିରେ ମଝିରେ ତା'ର ଖତ ସାର ତାକୁ ଆମେ ନ ଦେବା। ତ ବର୍ତ୍ତମାନ ଯେତେବେଳେ କଢ଼ ଆସିଗଲାଣି, ସେତେବେଳେ ଆମର ମୁଖ୍ୟ କାମ ହେଲା ତାକୁ ଆମେ କେମିତି ଗୋଟେ ଏନର୍ଜି ଡ୍ରିଙ୍କ ଦେବା, ଯାହାଫଳରେ କି ସେ ଅଧିକରୁ ଅଧିକ ଫୁଲ ଫୁଟେଇ ପାରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଫୁଲଟା ସୁନ୍ଦର ଭାବରେ ଫୁଟିକି ରହିବ। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ, କେମିତି କ'ଣ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ମୁଁ ବନଉଛି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଗଜାନିଆରେ ବି ଖୁବ୍ ଛୋଟ ଛୋଟ ପୁରା କୁନି କୁନି କଢ଼ ସବୁ ଆସିଗଲାଣି, ଆଉ ଆଷ୍ଟରରେ ତ ପୁରା ଭର୍ତ୍ତି ହେଇଗଲାଣି କଢ଼। କେତେ ଛୋଟ ଛୋଟ ଗଛରେ ବି ଆଷ୍ଟରର ଫୁଲ ଆସି କଢ଼ ଆସିଗଲାଣି, ସରି, କଢ଼ ଆସିଗଲାଣି। ଆଉ ଗୋଟେ ଗୋଟେ ଗଛରେ 4ରୁ 5ଟା କଢ଼ ଆସିଯାଇଛି, ଆଉ ଖୁବ୍ କମ୍ ଦିନ ଭିତରେ ବି ଫୁଲ ଫୁଟିଯିବ। ଆଉ ଆଷ୍ଟର ଫୁଲ ଗୁଡ଼ା ବହୁତ କଲର୍ ଭେରାଇଟିରେ ଆସୁଛି, ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ଏ ଗଛଟା ଏତେ ହେଲ୍ଦି ନୁହଁ, କିନ୍ତୁ ଦେଖିଲା ବେଳକୁ ସେଥିରେ 3ରୁ 4ଟା କଢ଼ ଆସିଛି। ଏଇଟା ଦେଖନ୍ତୁ, 4ଟା କଢ଼ ଏଥିରେ ବି ଆସିଛି। ଆମେ ଅଲଗା ଭିଡ଼ିଓ ମାନଙ୍କରେ ଦେଖୁଥିବା, ଗାର୍ଡ଼େନିଂ ଭିଡ଼ିଓରେ ବହୁତ ସାରା ଫୁଲ ଫୁଟୁଛି ତାଙ୍କ ଗାର୍ଡ଼େନରେ। ଏଇ ଯେଉଁ ଶୀତଦିନିଆ ଚାରା ଗୁଡ଼ିକରେ ଆମେ ଭାବିବା କାହିଁକି ଆମର ଏତେ କମ୍ ଫୁଲ ଫୁଟୁଛି, ଆଉ ଭିଡ଼ିଓ ମାନଙ୍କରେ ତ ତାଙ୍କର ସବୁ ଏତେ ଫୁଲ ଫୁଟୁଛି। ତ ଖାଲି ଗଛ ଆଣିକି ଲଗେଇଦେଲେ ହେବନି, ତାକୁ ପ୍ରପର୍ କେୟାର ନେବାକୁ ପଡ଼ିବ। କେୟାର କିଛି ବାହାର ଜିନିଷ ନାହିଁ, ଆମ ଘରେ ହିଁ ସବୁ ଜିନିଷ ଆମର ଅନାବଶ୍ୟକ ଭାବେ ଆମେ ଯେଉଁଗୁଡ଼ାକୁ ଫିଙ୍ଗି ଦେଉଛେ, ସେଇଗୁଡ଼ାକୁ ସବୁ ୟୁଜ୍ କରିକି ଆମେ ତାକୁ ବନେଇ ପାରିବା ତା ପାଇଁ ଖତ ସାର। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ଏଇଟା ଦେଖନ୍ତୁ, ଆଗରୁ ବି ମୁଁ ଦେଖେଇଛି। ଏଥିରେ ମୁଁ ଗୋମୂତ୍ର, କିଛି ଗୋବର ଆଉ କିଛି ସୋରିଷ ଖଲି ଆଉ ସୋରିଷ ମିକ୍ସ ହେଇକି ବଟା ହେଇଥିଲା, ମୁଁ ଗତ ଭିଡ଼ିଓରେ ଦେଖେଇଥିଲି। ଏଥିରେ ମୁଁ ପକେଇଥିଲି, ଆଉ ତା ସହିତ ପକେଇଥିଲି ମୁଁ କିଛି ଲିମ୍ବ ପତ୍ରର ବଟା। ତ ଆଉ କିଛି ଜିନିଷ ମୋର ବାକି ରହିଥିଲା, ମୁଁ ପକେଇ ନଥିଲି, ଗୁଡ଼ ଆଉ ମଇଦା, ଏ ଦୁଇଟା ଯାକ ମୁଁ ପକେଇ ନଥିଲି। ତ ଆଜି ମୁଁ ଆକୁ ପକେଇବି। ଏଇଟା ତ ଏଇ ବାଲ୍ଟିଟା ମୋର ମାନେ ରହିଲାଣି 2-3 ବର୍ଷ ହେଲାଣି, ଏମିତି ମାନେ ରହିଛି। ଏଥିରେ କିଛି ମୁଁ ପାଣି ବାହାର କରୁଛି, ପାଣି ସରିଗଲେ ପୁଣି ପାଣି ପୂରେଇକି ଏଇସବୁ ଜିନିଷ ପୁଣି ପକେଇକି ପୁଣି ତାକୁ ରଖିଦେଉଛି। ଦେଖନ୍ତୁ, ଏଥିରେ ଗୁଡ଼ ପକେଇବା, ତା ସହିତ ମଇଦାଟା ବି ପକାନ୍ତୁ। ଏଥିରେ ଦେଖୁଛନ୍ତି ଯେଉଁ ଫେଣ ଆସିଛି, ଏଇ ଫେଣଟା ଆସିଲା ମାନେ ଆପଣ ଜାଣିବେ ଇଏ ପ୍ରସ୍ତୁତ ହେଇଗଲା, ଆମ ଗଛମାନଙ୍କରେ ଦେବା ପାଇଁ ଇଏ ପ୍ରସ୍ତୁତ ହେଇଗଲା। କିନ୍ତୁ ମୁଁ ଯେହେତୁ ଦୁଇଟା ଜିନିଷ ଆଉ ଛାଡ଼ି ଦେଇଥିଲି, ପକେଇ ନଥିଲି, ତ ଏବେ ମୁଁ ସେ ଜିନିଷ ଦୁଇଟା ପକେଇକି ପୁଣି ମୋତେ 4ରୁ 5 ଦିନ ଆକୁ ରଖିବାକୁ ପଡ଼ିବ ସେମିତି। ଦେଖନ୍ତୁ, ମୁଁ ଦୁଇଟା ଜିନିଷ ମୁଁ ଆଡ଼୍ କରିଦେଲି। ଯଦି ଆପଣଙ୍କୁ କଞ୍ଚା ଗୋବର ନ ମିଳୁଛି, ତ ଆପଣ ଗୋବରର ଖତ ମଧ୍ୟ ପକାଇ ପାରନ୍ତି, ନଚେତ ଗାଁ ମାନଙ୍କରେ ଜାଳେଣୀ ରୂପରେ ବ୍ୟବହାର କରନ୍ତି ଯେଉଁ ଘଷି, ତାକୁ ବି ଆଣିକି ବତୁରେଇକି ଆପଣ ପକାଇ ପାରନ୍ତି। ଆଉ ଲିମ୍ବ ପାଉଡ଼ର ଯଦି ନ ମିଳୁଛି, ତ ଆପଣ ଲିମ୍ବ ପତ୍ର ବାଟିକି ପକାନ୍ତୁ। ଆଉ ସୋରିଷର ଖଲି ଯଦି ନ ମିଳୁଛି, ତ ସୋରିଷ, ଗୋଟା ସୋରିଷ ଆପଣଙ୍କ ରୋଷେଇରେ ଯେଉଁ ବ୍ୟବହୃତ ହେଉଛି, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ପକାନ୍ତୁ। ଆଉ ଗୋମୂତ୍ର ତ ମିଳିଯିବ, ଏମିତିରେ ବି ଗାଁ ମାନଙ୍କରେ ମିଳିଯାଏ, ନଚେତ ମିଳିଯାଉଛି ଗୋ ଅର୍କ, ତାକୁ ବି ଆଣିକି ପକାଇ ପାରନ୍ତି। ଦେଖନ୍ତୁ, ମୋର 4ରୁ 5 ଦିନ ହେଇଗଲା, 5 ଦିନ ଆଜିକି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଟିକି ଟିକି ପୋକ ସବୁ ଦେଖୁଛନ୍ତି ହ୍ୱାଇଟ୍ କଲର୍ର, ଏଗୁଡ଼ା ଦେଖନ୍ତୁ। ଆଉ ଫେଣ ବି ଆସିଯାଇଛି ଦେଖନ୍ତୁ ଉପରକୁ।
ତ ଏଇଟା ମୋର ପ୍ରସ୍ତୁତ ହେଇଯାଇଛି ଗଛରେ ଦେବା ପାଇଁ। ଦେଖନ୍ତୁ କେମିତି ପୋକ ସବୁ ହେଇଗଲେଣି। ତ ଏଇଟା ହେଇଗଲା ମୋର, ପ୍ରସ୍ତୁତ ହେଇଗଲାଣି ଗଛରେ ଦେବା ପାଇଁ। ଆଉ ବହୁତ ହିଁ ହେଲ୍ଦି ଫୁଡ଼୍ ଗୋଟେ ଗଛମାନଙ୍କ ପାଇଁ ଏଇଟା। ବିନା ଖର୍ଚ୍ଚରେ ଗୋଟେ ଷ୍ଟ୍ରଙ୍ଗ ପାୱାର ବୁଷ୍ଟର ଗୋଟେ ଗଛମାନଙ୍କ ପାଇଁ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଯେତିକି ବି ଜିନିଷ ମୁଁ କହିଲି, ଏଥିରେ ଅତି ବେଶୀରେ 50 ଟଙ୍କା ଭିତରେ ହିଁ ଖର୍ଚ୍ଚ ମାନେ, କିନ୍ତୁ ଗଛମାନଙ୍କ ପାଇଁ ବହୁତ ହି ବଢ଼ିଆ ଫର୍ଟିଲାଇଜର୍ ଏଇଟା। ଟ୍ରାଏ କରିକି ଦେଖନ୍ତୁ। ମୁଁ ଆମ ବଗିଚାରେ ଯେତେ ଅର୍ଗାନିକ୍ ତରିକାରେ ମାନେ ଫୁଲ ହେଉ ବା ପନିପରିବା ହେଉ, ସବୁ କରିବା ପାଇଁ ଚେଷ୍ଟା କରେ। ଆଗରୁ ବି ଭିଡ଼ିଓ ଦେଇଛି କି ପନିପରିବା ଚୋପା ର କେମିତି କ'ଣ ଖତ ବନଉଛି, ଆଉ ନିମ୍ ଖଲିର ଫର୍ଟିଲାଇଜର୍, ପିଆଜ ରସୁଣ ଚୋପାର ଫର୍ଟିଲାଇଜର୍ ସବୁ ଆଗରୁ ମୁଁ କହିଛି। ଏଇଟା ବି ଗୋଟେ ଥରେ ଟ୍ରାଏ କରି ଦେଖନ୍ତୁ। ଆକୁ ବି ମୁଁ ଆଗରୁ କହିଛି, କିନ୍ତୁ ସେଥିରେ ମଇଦା ଆଡ଼୍ ନଥିଲା। ଏବେ ମଇଦା ପକାଇଛି, ତାକୁ ବି ପକାଇକି ଦେଖନ୍ତୁ। ଆଚ୍ଛା ହଉ, ମୁଁ ବାଲ୍ଟିରେ କିଛି ପାଣି ବାହାର କରିନେଲି, ଅଧ ବାଲ୍ଟି ଉପରକୁ ପାଣି ବାହାର କରିନେଲି। ଦେଖନ୍ତୁ, ଏଥିରେ ଗୋଟେ ଛୋଟ ମଗ ସାହାଯ୍ୟରେ ମୁଁ ତାକୁ ଆଣିକି କିଛି ପାଣି ସେଥିରେ ମିକ୍ସ କରୁଛି। 4ରୁ 5 ମଗ୍ ଆପଣ କି 6 ମଗ୍ ପାଣି ଆଣିକି ମିଶାଇ ପାରନ୍ତି, କାରଣ ଏଇଟା ଅର୍ଗାନିକ୍, ଗଛ ପାଇଁ କିଛି କ୍ଷତି କରିବନି ଇଏ। ଆପଣ ଟିକେ ଅଧିକ ପକାଇଲେ ବି ଗଛ ପାଇଁ କ୍ଷତି କରିବନି, କିନ୍ତୁ ଖାଲି ସେଇଟାକୁ ପକାଇବେନି, ପାଣିରେ ମିକ୍ସ କରିକି ହିଁ ପକାଇବେ ତାକୁ। ଦେଖନ୍ତୁ, ମୁଁ ବାହାର କରିନେଲି। ଆପଣ ଚାହିଁଲେ କେମିକାଲର ସାର ଏଥିରେ ମିକ୍ସ କରିକି ରଖିପାରନ୍ତି। DAP କି ୟୁରିଆ ଏଥିରେ ମିକ୍ସ କରିକି, ଯଦି DAP urea ଏଥିରେ ମିକ୍ସ କରିବେ, ତ ଗୋଟେ ଦିନ ତାକୁ ସେଇ ଯେଉଁ ପାଣିରେ ବତୁରେଇକି ରଖିଦେବେ, ତା ପରଦିନ ତାକୁ ଦେବେ ଗଛମାନଙ୍କରେ ଭଲ ଭାବରେ ମିକ୍ସ କରିକି। କାରଣ ସେ ସବୁ ବତୁରିବା ପାଇଁ ତାକୁ ଗୋଟେ ଦିନ ଲାଗିଥାଏ ସେ ପାଣି ସହିତ ମିକ୍ସ ହେବା ପାଇଁ। ତ ଆପଣ କେମିକାଲ ଯଦି ଦେବାକୁ ଚାହିଁବେ, ଯଦି ବିନା କେମିକାଲର, ତ ତାକୁ ସେମିତି ହିଁ ସେ ପ୍ଲେନ୍ ପାଣିରେ ମିଶାଇକି ଆପଣ ଦେଇପାରିବେ। ସବୁ ଫୁଲ ଗଛମାନଙ୍କରେ ଦେଇପାରିବେ, ପରମାନେଣ୍ଟ ପ୍ଲାଣ୍ଟରେ ବି ଦେଇପାରିବେ, ଆପଣ ସିଜନାଲ୍ ପ୍ଲାଣ୍ଟରେ ବି ଦେଇପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ କେମିକାଲ ହେଉ ବା ଅର୍ଗାନିକ୍ ହେଉ, ଯେତେବେଳେ ବି ଯେଉଁ ଫର୍ଟିଲାଇଜର୍ ଆପଣ ଦେବେ, ସେତେବେଳେ ଦ୍ୱିପହର ଟାଇମ୍ 4ଟା 5ଟା ବେଳେ ହିଁ ତାକୁ ଦେବେ। ଆଉ ଯେମିତି ଗଛର ମାଟି ଗୁଡ଼ାକ ପୁରା ଶୁଖିଲା ଥିବ ସେତେବେଳେ ଦେବେ, ପୁରା ଶୁଖିକି ରହିଥିବ ମାଟି, ଆଉ ଏଇଟା ଦେବେ, ଗଛ ଗୁଡ଼ାକ ମାନେ ଶୀଘ୍ର ତାକୁ ଗ୍ରହଣ କରିବେ, ତ ଜଲ୍ଦି କାମ ଦେବ। ତ ଆପଣ ଡାଲିଆ, ଯେକୌଣସି ସିଜନାଲ୍ ହେଉ, ପରମାନେଣ୍ଟ ହେଉ, ସବୁ ଗଛରେ ଆପଣ ତାକୁ ଦେଇପାରିବେ। ଦେଖନ୍ତୁ, ଡାଲିଆ ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଏମିତିକି ମୁଁ ଯେଉଁ ଛୋଟ ଛୋଟ ଚାରା ମଧ୍ୟ ନର୍ସରୀରୁ ଆଣିଛି, ତ ସେଥିରେ ବି ମୁଁ ତାକୁ ଦେଇଦେଉଛି। କାରଣ ଯେତେ ଏବେ ତ ମୁଁ ତାକୁ ଲଗେଇନି କୁଣ୍ଡରେ, କୁଣ୍ଡରେ ଲଗେଇବା ପର୍ଯ୍ୟନ୍ତ ବି ସେ କିଛିଟା ତା'ର ଗ୍ରୋଥ୍ ନେଇଯାଇଥିବ। ଆଉ ବିଶେଷ କଢ଼ ହେଇଥିବ, ଫୁଲ ଫୁଟି ନଥିବ, ଏଇ ଟାଇମ୍ ଏଇ ଯେଉଁ ଗଛ ଗୁଡ଼ାକ ବର୍ତ୍ତମାନ ଥିବ ଆପଣଙ୍କ ପାଖରେ, ସେଇ ଗଛ ଗୁଡ଼ାକରେ ନିହାତି ୟାକୁ ଦିଅନ୍ତୁ। ଯେମିତି ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମାଆକୁ ବହୁତ ଭଲ ଖାଦ୍ୟର ଆବଶ୍ୟକତା ହେଇଥାଏ, ସେମିତି ଗଛମାନଙ୍କୁ ମଧ୍ୟ କଢ଼ ହେବା ସମୟରେ ଖୁବ୍ ଭଲ ଖାଦ୍ୟର ଆବଶ୍ୟକତା ହେଇଥାଏ। ଏଇଟା ହେଉଛି ତା'ର ଖୁବ୍ ଭଲ ଖାଦ୍ୟ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।